ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 29 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲିଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, 15 ରାଜ୍ୟରେ ସୁଭଦ୍ରା ଭଳି ଯୋଜନା ବିନା କୌଣସି ସର୍ତ୍ତରେ ମହିଳାମାନଙ୍କ ଖାତାକୁ ସିଧାସଳଖ ଟଙ୍କା ହସ୍ତାନ୍ତର କରି ଭୋଟ ଜିତିବା ଏକ ବଡ଼ ସଫଳତାରେ ପରିଣତ ହୋଇଛି। 2020ରେ ମାତ୍ର ଗୋଟିଏ ରାଜ୍ୟରେ ଏଭଳି ଯୋଜନା ଥିଲା। 5 ବର୍ଷ ଭିତରେ 15ଟି ରାଜ୍ୟ ସେଭଳି ଯୋଜନା ଆଣିଛନ୍ତି। 5 ବର୍ଷ ପୂର୍ବେ ଏଭଳି ଯୋଜନା ପାଇଁ ବାର୍ଷିକ ବ୍ୟୟ ଅଟକଳ ଥିଲା ମାତ୍ର 1600 କୋଟି ଟଙ୍କା। 2025ରେ ସେହି ଅଟକଳ 2 ଲକ୍ଷ 46 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2020ରେ କେବଳ ଆନ୍ଧ୍ରରେ ୱାଇଏସ୍ଆର୍ ଚେୟୁତା ଯୋଜନା ଥିଲା। ସେଥିରେ ମହିଳାଙ୍କୁ 18,730 ଟଙ୍କାର ଲାଭ ମିଳୁଥିଲା। 2021ରେ ଆସାମ ଅରୁଣୋଦୟ ଯୋଜନା ଓ ପଶ୍ଚିମବଙ୍ଗ ଲକ୍ଷ୍ମୀ ଭଣ୍ଡାର ଯୋଜନା ଆଣିଥିଲା। 2022ରେ କୌଣସି ରାଜ୍ୟ ଏଭଳି ଯୋଜନା ଆଣିନଥିଲା। 2023ରେ ତେଲଙ୍ଗାନା ମହାଲକ୍ଷ୍ମୀ ଯୋଜନା, କର୍ଣ୍ଣାଟକ ଘର ଲକ୍ଷ୍ମୀ ଯୋଜନା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଲାଡଲି ବହନା ଯୋଜନା ଓ ତାମିଲନାଡୁ କାଲାଇଗ୍ନାର ମାଗାଲିର ଉରିମଲ ଥିତମ ଯୋଜନା ଆସିଥିଲା। 2024ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମାଝୀ ଲେଡକି ବହିନ ଯୋଜନା, ଝାରଖଣ୍ଡ ସିଏମ୍ ମଲ୍ୟାଣ ସମ୍ମାନ ଯୋଜନା, ଓଡ଼ିଶା ସୁଭଦ୍ରା ଯୋଜନା, ଛତିଶଗଡ଼ ମହତାରୀ ବନ୍ଧନ ଯୋଜନା, ହରିୟାଣା ଲାଡେ ଲକ୍ଷ୍ମୀ ଯୋଜନା ଓ ହିମାଚଳ ପ୍ରଦେଶ ଇନ୍ଦିରା ଗାନ୍ଧୀ ପ୍ୟାରୀ ବହନା ଯୋଜନା ଆସିଥିଲା। 2025ରେ ଦିଲ୍ଲୀ ମହିଳା ସମୃଦ୍ଧି ଯୋଜନା ଓ ବିହାର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଆଣିଥିଲା। ଏହି ଯୋଜନାରେ ମହିଳାମାନଙ୍କୁ 1000 ଟଙ୍କାରେ ପ୍ରାରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତର ସହାୟତା ମାସିକ କିମ୍ବା ଏକକାଳୀନ ଆଧାରରେ ପ୍ରଦାନ କରାଯାଉଛି। ମହିଳାଙ୍କୁ ନିଃସର୍ତ୍ତ ପାଣ୍ଠି ହସ୍ତାନ୍ତର ଯୋଜନା କାର୍ଯ୍ୟକାରୀ କରିବା ଲାଗି ରାଜ୍ୟଗୁଡ଼ିକ ବଜେଟରେ ମୋଟା ଅଙ୍କରେ ବ୍ୟୟବରାଦ କରୁଛନ୍ତି। ବାର୍ଷିକ 5000 କୋଟି ଟଙ୍କାରେ 50,000 କୋଟି ଟଙ୍କା ପର୍ଯ୍ୟନ୍ତର ଅଟକଳ ଧାର୍ଯ୍ୟ କରାଯାଉଛି। ଫଳରେ ରାଜ୍ୟଗୁଡ଼ିକ ଭିତ୍ତିଭୂମି ନିର୍ମାଣ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟ କଲ୍ୟାଣମୂଳକ ଯୋଜନାରେ ଖର୍ଚ୍ଚ କରିବା ଲାଗି ପାଣ୍ଠି ଅଭାବ ଦେଖାଦେଉଛି। କିଛି ରାଜ୍ୟ ନିଜ ମୋଟ ଘରୋଇ ଉତ୍ପାଦନ ଜିଏସଡିପିର 2-3% ରାଶି ଏଭଳି ଯୋଜନା ପାଇଁ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଅନେକ ରାଜ୍ୟ ରାଜନୈତିକ ଫାଇଦା ପାଇଁ ଲାଗି ଯୋଜନାକୁ ଆହୁରି ବ୍ୟାପକ କରିବାରେ ଲାଗିପଡ଼ିଛନ୍ତି। ନମ୍ବର 2, ଏବେ ଆପଣ ଘରରେ ବସି ଆପଣଙ୍କ ରାସନ କାର୍ଡ ତିଆରି କରିପାରିବେ। Ration card update. Bihar ସରକାର ସମ୍ପୂର୍ଣ୍ଣ ରାସନ କାର୍ଡ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ କରିଛନ୍ତି। ଏହି ପ୍ରୌଦ୍ୟୋଗିକି ଯୁଗରେ ଆପଣ ଆପଣ ମୋବାଇଲ ଫୋନ କିମ୍ବା ଲ୍ୟାପଟପ୍ ଉପଯୋଗ କରି ଯେକୌଣସି ସ୍ଥାନରୁ ଆବେଦନ କରିପାରିବେ। ରାସନ କାର୍ଡ କାହିଁକି ମହତ୍ୱପୂର୍ଣ୍ଣ? ରାସନ କାର୍ଡ କେବଳ ଶସ୍ତା ଶସ୍ୟ, ଚାଉଳ, ଗହମ ଏବଂ ଚିନି ପାଇବାର ଏକ ମାଧ୍ୟମ ନୁହେଁ। ଏହା ପରିଚୟ ଏବଂ ଠିକଣାର ଏକ ଦୃଢ଼ ପ୍ରମାଣ ଭାବରେ ମଧ୍ୟ କାର୍ଯ୍ୟ କରେ। ଏହା ଆପଣ ବିଭିନ୍ନ ସରକାରୀ ଯୋଜନା ପାଇବା ଏବଂ ଅନ୍ୟ ମହତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ପାଇବାରେ ସହାୟତା କରେ। ନୂତନ ରାସନ କାର୍ଡ ଆବେଦନ କରନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ଉପଯୋଗ କରି ପଞ୍ଜୀକରଣ କରନ୍ତୁ। ବିବରଣୀ ପୂରଣ କରନ୍ତୁ। ପରିବାରର ମୁଖ୍ୟ ଏବଂ ସମସ୍ତ ସଦସ୍ୟଙ୍କ ସୂଚନା ଫର୍ମରେ ପ୍ରବେଶ କରନ୍ତୁ। ଡକୁମେଣ୍ଟ ଅପଲୋଡ କରନ୍ତୁ। ସମସ୍ତ ଆବଶ୍ୟକ ଡକୁମେଣ୍ଟ ସ୍କାନ ଏବଂ ଅପଲୋଡ କରନ୍ତୁ। ଦାଖିଲ କରନ୍ତୁ। ଭବିଷ୍ୟତ ସନ୍ଦର୍ଭ ପାଇଁ ଫର୍ମ ଦାଖିଲ କରିବା ପରେ ଆପଣ ପାଇଥିବା ରସିଦ କିମ୍ବା ସନ୍ଦର୍ଭ ନମ୍ବର ସୁରକ୍ଷିତ କରନ୍ତୁ। ଆବେଦନ ପରେ କ'ଣ ହୋଇଛି? ଫର୍ମ ଦାଖିଲ କରିବା ପରେ ବିଭାଗ ଆପଣ ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରି ଏବଂ କ୍ଷେତ୍ର ଯାଞ୍ଚ କରି ଯଦି ସବୁକିଛି ସେହି ଭାବରେ ଜଣାପଡ଼େ, ତେବେ ଆପଣ ରାସନ କାର୍ଡ ଜାରି କରାଯାଏ, ଯାହାକୁ ଆପଣ ଡିଜିଟାଲ ଭାବରେ ମଧ୍ୟ ପାଇପାରିବେ। ନମ୍ବର 3, ଅନଲାଇନରେ କୃଷକ ପରିଚୟ ପତ୍ର ପାଇଁ କିପରି ପଞ୍ଜୀକରଣ କରିବେ, ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖନ୍ତୁ। ଏହି ଯୋଜନା ସମ୍ବନ୍ଧରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଭବିଷ୍ୟତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମେତ ଅନ୍ୟ ସରକାରୀ ଯୋଜନା ଅଧୀନରେ ଲାଭ ପାଇଁ ଏକ କୃଷକ ପରିଚୟ ପତ୍ର ବାଧ୍ୟତାମୂଳକ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଏକ କୃଷକ ପରିଚୟ ପତ୍ର ତିଆରି କରିନାହାନ୍ତି, ତେବେ ଆପଣଙ୍କର ଭବିଷ୍ୟତରେ କିସ୍ତି ବିଳମ୍ବିତ ହୋଇପାରେ। ତେଣୁ କୃଷକ ପରିଚୟ ପତ୍ର କ'ଣ ଏବଂ ଏହି ପାଇଁ ଅନଲାଇନରେ କିପରି ଆବେଦନ କରିବେ, ତାହା ବୁଝିବା କୃଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏକ କୃଷକ ପରିଚୟ ପତ୍ର କ'ଣ ଏବଂ ଏହା କାହିଁକି ଆବଶ୍ୟକ? ଏଗ୍ରିଷ୍ଟାକ୍ ପରିଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ସମସ୍ତ ଚାଷୀ ପାଇଁ ଏକ ଡିଜିଟାଲ ପରିଚୟ ପତ୍ର ସୃଜିତ କରୁଛନ୍ତି, ଯାହାକୁ କୃଷକ ପରିଚୟ ପତ୍ର କୁହାଯାଇଛି। ଏହା ଏକ ଅନନ୍ୟ ଡିଜିଟାଲ ପରିଚୟ ପତ୍ର ହେବ, ଯେଥିରେ ଚାଷୀଙ୍କ ଜମି, ଫସଲ, ବ୍ୟାଙ୍କ ଏବଂ ବ୍ୟକ୍ତିଗତ ସୂଚନା ରହି। ସରକାରଙ୍କ ଲକ୍ଷ୍ୟ ହେବ ଯୋଜନାଗୁଡ଼ିକର ଲାଭ ସଠିକ୍ ଏବଂ ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚିବା ଏବଂ ଠକେଇ ରୋକିବା।
ଅନେକ ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନୂତନ ଆବେଦନକାରୀ ପାଇଁ କୃଷକ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି ଏବଂ ଏହା ଶୀଘ୍ର ସମସ୍ତ ହିତାଧିକାରୀ ପାଇଁ ପ୍ରଯୁକ୍ତ ହୋଇପାରେ। କୃଷକ ପରିଚୟ ପତ୍ର ପାଇଁ ଆବଶ୍ୟକ ଡକୁମେଣ୍ଟସ୍। କୃଷକଙ୍କ ପାଇଁ କୃଷକ ପରିଚୟ ପତ୍ର ପଞ୍ଜୀକରଣ ପାଇଁ କିଛି ଆବଶ୍ୟକ ଡକୁମେଣ୍ଟସ୍ ପ୍ରସ୍ତୁତ ରହିବା ଆବଶ୍ୟକ। ଆଧାର କାର୍ଡ, ଜମି ଦଲିଲ, ଖସରା ଖାତଉଣି, bank passbook, passport size photo, mobile number ଆଧାର ସହିତ ଲିଙ୍କ। ଆପଣ ନିଜକୁ ପଞ୍ଜୀକରଣ କରିପାରିବେ କିମ୍ବା ସିଏସ୍ସି କେନ୍ଦ୍ରରୁ ସାହାଯ୍ୟ ନେଇପାରିବେ। ପଦକ୍ଷେପ: ଅନଲାଇନ୍ ପର୍ଯ୍ୟାୟକ୍ରମ। ପ୍ରଥମ, ଆପଣଙ୍କ ରାଜ୍ୟର କୃଷି ବିଭାଗର ୱେବସାଇଟ୍ କିମ୍ବା ଏଗ୍ରିଷ୍ଟାକ୍ ପୋର୍ଟାଲ ପରି ଆପଣଙ୍କୁ କୃଷି ବିଭାଗ କିମ୍ବା ପିଏମ୍କେଆଇଏସ୍ଏଏନ୍ ୱେବସାଇଟ୍ରେ ନିଜକୁ ପଞ୍ଜୀକରଣ କରିବା ପଡ଼ିବ। ହୋମପେଜ୍ରେ ନୂତନ ଉପଭୋକ୍ତା ସୃଜିତ କରନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ମାଧ୍ୟମରେ ଆଧାର କେୱାଇସି ପୂରଣ କରନ୍ତୁ। ଆପଣ ମୋବାଇଲ ନମ୍ବର ଯାଞ୍ଚ କରନ୍ତୁ ଏବଂ ଆପଣଙ୍କ ପାସୱାର୍ଡ ସେଟ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଉପଭୋକ୍ତା ଆଇଡି ଏବଂ ପାସୱାର୍ଡ ସହିତ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପରେ ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ବିକଳ୍ପ ଯାଇ ଜମି ବିବରଣ, ଖସରା ଖତୌଣି ନମ୍ବର ପୂରଣ କରନ୍ତୁ। ଏହି ପର୍ଯ୍ୟାୟକ୍ରମେ ପ୍ରକ୍ରିୟା ଅନୁସରଣ କରନ୍ତୁ। ଚାଷୀ ପ୍ରକାର, ମାଲିକ ବା ଭାଗଚାଷୀ, ବ୍ୟାଙ୍କ ବିବରଣ ଏବଂ ଅନ୍ୟ ଆବଶ୍ୟକ ସୂଚନା ପ୍ରବେଶ କରନ୍ତୁ। ସମସ୍ତ ସୂଚନା ସଠିକ୍ ଭାବରେ ପୂରଣ କରିବା ପରେ ଫର୍ମ ଦାଖିଲ କରନ୍ତୁ। ନମ୍ବର 4, 3 ଦିନ ପରେ ପୁଣି ଫେରିଲା ହାଡ଼ଭଙ୍ଗା ଶୀତ। ଜି ଉଦୟଗିରିରେ 3.5 ଡିଗ୍ରୀ ତାପମାତ୍ରା। ଓଡ଼ିଶାର ସବୁଠାରୁ ଶୀତପ୍ରବଣ ଅଞ୍ଚଳ ଜି ଉଦୟଗିରିରେ 2ରୁ 3 ଦିନ ଶୀତ ଲୁଚକାଳି ଖେଳୁଥିବା ବେଳେ ହଠାତ୍ ଶନିବାରଠାରୁ ଥଣ୍ଡା ବଢ଼ିଛି। ଶୁକ୍ରବାରଠାରୁ ଜି ଉଦୟଗିରିରେ ଅସହ୍ୟ ଥଣ୍ଡା ଅନୁଭୂତ ହୋଇଥିଲା। ରବିବାର ସକାଳ 8 ସୁଦ୍ଧା ପାରଦ ତଳମୁହାଁ ହୋଇ 3 ଡିଗ୍ରୀ ହୋଇଛି। ଶୀତର ପ୍ରକୋପ ବଢ଼ିଛି। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ ରବିବାର 3.5 ଡିଗ୍ରୀ ରହିଥିବା ବେଳେ ଗୁରୁବାର ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ, ଶୁକ୍ରବାର 7.8 ଡିଗ୍ରୀ, ଶନିବାର 4.4 ଡିଗ୍ରୀ ରେକର୍ଡ ହୋଇଛି, ଯାହାର ଫଳରେ 2 ଦିନ ଥଣ୍ଡା ସାମାନ୍ୟ କମ୍ ରହିଥିଲା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ଯାହା ରାଜ୍ୟର ସବୁଠାରୁ ସର୍ବନିମ୍ନ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ଓ ଫୁଲବାଣୀରେ 6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ହାଡ଼ଭଙ୍ଗା ଶୀତରେ ଜି ଉଦୟଗିରି ସହର ସମେତ ଆଖପାଖ ଅଞ୍ଚଳରେ ଲୋକେ ନିଆଁକୁ ଆଶ୍ରୟ କରି ରହୁଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତ ସାଙ୍ଗକୁ ଜାର ଥଣ୍ଡା ଯୋଗୁଁ ଅଞ୍ଚଳବାସୀ ଖରା ଓ ନିଆଁର ସାହାରା ନେଉଛନ୍ତି। ନମ୍ବର 5, ମନ୍ କି ବାତ୍ରେ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ 129ତମ ସଂସ୍କରଣରେ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ତାଙ୍କର ଅବଦାନ ଏବଂ ସମାଜ ସେବାରେ ତାଙ୍କର ଜୀବନବ୍ୟାପୀ ସମର୍ପଣ ଉପରେ ପ୍ରଧାନମନ୍ତ୍ରୀ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଏପରି କରି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ପୁଣି ଥରେ ଓଡ଼ିଶାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଆସନ୍ତା ମାସରେ ଏହାର 77ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଛି। ଏହି ଦିବସ ସ୍ୱତନ୍ତ୍ରତା ସଂଗ୍ରାମୀ ଏବଂ ସମ୍ବିଧାନର ସ୍ଥପତିଙ୍କ ବଳିଦାନକୁ ମନେ ପକାଇବାର ଏକ ଅବସର। ଦେଶର ପ୍ରତ୍ୟେକ ଅଞ୍ଚଳର ଲୋକମାନେ ସ୍ୱତନ୍ତ୍ରତା ଆନ୍ଦୋଳନରେ ନିଜର ଅବଦାନ ଦେଇଥିଲେ ମଧ୍ୟ ଅନେକ ପରଦା ପଛର ନାୟକଙ୍କୁ ଉପଯୁକ୍ତ ସ୍ୱୀକୃତି ମିଳିନଥିଲା। ଓଡ଼ିଶାର ପାର୍ବତୀ ଗିରି ଜଣେ ଏପରି ସାହସୀ ନେତା ଥିଲେ। ନମ୍ବର 6, 102 ହୋମଗାର୍ଡ ପଦବୀ ପାଇଁ 4040 ପରୀକ୍ଷାର୍ଥୀ, ଚାଲିଛି ଲିଖିତ ପରୀକ୍ଷା। ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପଡ଼ିଥିବା 102ଟି ହୋମଗାର୍ଡ ପଦ ପାଇଁ ରବିବାର ଦିନ ଲିଖିତ ପରୀକ୍ଷା ଅନୁଷ୍ଠିତ ହେଉଛି। ଏହି ପରୀକ୍ଷାରେ ମୋଟ 4040 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ଏହି ଆୟୋଜନ କରାଯାଇଛି। ଏହି ପରୀକ୍ଷାରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ ବୋଲି ଜଣାପଡ଼ିଛି। ପରୀକ୍ଷାଟି କିଭଳି ଶାନ୍ତି ଶୃଙ୍ଖଳାର ସହିତ ସଫଳ ଭାବେ ଶେଷ ହେବ, ସେଥିପାଇଁ ଦୃଷ୍ଟି ରଖାଯାଇ ପରୀକ୍ଷାସ୍ଥଳରେ ପର୍ଯ୍ୟାପ୍ତ ପୋଲିସ ମୁତୟନ କରାଯାଇଛି। ନମ୍ବର 7, ଧନୁଯାତ୍ରା ରାଜ ଦରବାରରେ ଉଚ୍ଚଶିକ୍ଷା ସଂସ୍କୃତି ମନ୍ତ୍ରୀ କହିଲେ ଅସ୍ମିତାର କଥା। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଚତୁର୍ଥ ଦିବସରେ ଗୋପପୁର ଦୃଶ୍ୟାଭିନୟଗୁଡ଼ିକ ଚିତ୍ତାକର୍ଷକ ଥିଲା। କୃଷ୍ଣଙ୍କ ବାଲ୍ୟଲୀଳା ଦେଖିବାକୁ ନାହିଁ ନଥିବା ଦର୍ଶକଙ୍କ ଭିଡ଼ ଜମିଥିଲା। ନନ୍ଦରାଣୀ ନନ୍ଦରାଜା ମେଲାଣି ଦେବା ପରେ ଶ୍ରୀକୃଷ୍ଣ, ବଳରାମ ଗୋପାଳ ବାଳକଙ୍କ ଗହଣରେ ଗୋପଦାଣ୍ଡ ପରିକ୍ରମା କରିଥିଲେ। ଏହି ସମୟରେ ବେନିଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ପ୍ରତି ଘର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଥିଲା। ଅନ୍ୟପଟେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ପ୍ରେରିତ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଡାସୁର ଆଦି ରାକ୍ଷସୀ ରାକ୍ଷସ ଗୋପପୁର ପହଞ୍ଚିଥିଲେ। ତେବେ ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଜଣେ ପରେ ଜଣେ ରାକ୍ଷସୀ ରାକ୍ଷସ ନିହତ ହୋଇଥିଲେ। ସେହିପରି ମଥୁରା ନଗରୀ ଦୃଶ୍ୟାଭିନୟ ମଧ୍ୟ କୌଣସି ଗୁଣରେ ପଛରେ ପଡ଼ିନଥିଲା। ଅନ୍ୟ ଦିନ ଭରି କଂସ ମହାରାଜ ମଥୁରା ଭ୍ରମଣରେ ବାହାରିଥିଲେ। ସ୍ଥାନୀୟ ସେଲ୍ସ ଟ୍ୟାକ୍ସ ଅଫିସ ପରିସରରେ ରହିଥିବା ମୁକ୍ତେଶ୍ୱର ମହାଦେବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରିଭ୍ରମଣ କରିବା ସମୟରେ ସେ ସ୍ଥାନୀୟ ସରକାରୀ ବସଷ୍ଟାଣ୍ଡକୁ ଯାଇଥିଲେ। ବସଷ୍ଟାଣ୍ଡ ପରିସରରେ ସ୍ୱଚ୍ଛତାର ଅଭାବ ଏବଂ ଗାଡ଼ି ଚାଳକମାନେ ନଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ସୂଚନା ପାଇଁ ବସଷ୍ଟାଣ୍ଡ ଦାୟିତ୍ୱରେ ରହିଥିବା କର୍ମଚାରୀମାନଙ୍କୁ ତାଗିଦ କରିବା ସହିତ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ। ନମ୍ବର 8, ପୁରୀ ଭୁବନେଶ୍ୱରରେ ରେଳ ଚଳାଚଳ ଦୁଇଗୁଣା ବଢ଼ିବ। ଆସନ୍ତା 5 ବର୍ଷରେ ଅର୍ଥାତ୍ 2030 ସୁଦ୍ଧା ଭୁବନେଶ୍ୱର, ପୁରୀ ଏବଂ ବିଶାଖାପାଟଣାରେ ରେଳ ଚଳାଚଳ କ୍ଷମତା ଦୁଇଗୁଣା କରାଯିବ। ଏଥିପାଇଁ ପ୍ରମୁଖ ଭିତ୍ତିଭୂମିଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀରେ ବର୍ତ୍ତମାନର ଛଅଟି ଲାଇନକୁ ପୂରଣ କରିବା ପାଇଁ ଦୁଇଟି ଅତିରିକ୍ତ ପୂର୍ଣ୍ଣ ଲମ୍ବ ସମନ୍ୱିତ ପିଟ୍ ଲାଇନ୍ ନିର୍ମାଣାଧୀନ ଅଛି। ସମ୍ପୂର୍ଣ୍ଣ କୋଚିଂ ରକ୍ଷଣାବେକ୍ଷଣ ସୁବିଧାକୁ ମଞ୍ଜୁରୀପ୍ରାପ୍ତ ପୁରୀ କୋଣାର୍କ ନୂତନ ଲାଇନରେ ଏକ ନୂତନ ଦ୍ୱିତୀୟ କୋଚିଂ ଟର୍ମିନାଲ ଡିପୋକୁ ସ୍ଥାନାନ୍ତରିତ କରାଯିବାର ପ୍ରସ୍ତାବ ରହିଛି। ଏଥିସହ ଏହି ଲାଇନରେ ଏକ ବୃହତ୍ ଆକାରର କୋଚିଂ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରେ ନୂତନ ଭୁବନେଶ୍ୱର ଷ୍ଟେସନକୁ ଏକ ସାଟେଲାଇଟ୍ କୋଚିଂ ଟର୍ମିନାଲ ଭାବରେ ବିକଶିତ କରାଯାଉଛି, ଯେଉଁଥିରେ ମଞ୍ଚେଶ୍ୱରରେ ଦୁଇଟି ପିଟ୍ ଲାଇନର ରକ୍ଷଣାବେକ୍ଷଣ ସୁବିଧା ଓ ସମର୍ପିତ ସଂଯୋଗୀକରଣ ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି। ନମ୍ବର 9, ଡ୍ରାଇଭର ମହାସଂଘର ଉପସଭାପତି ସନ୍ତୋଷ ଦିଗାଳଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଯେ ସନ୍ତୋଷ ଗତ କିଛି ଦିନ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଏକ ମହୋତ୍ସବରେ ଯୋଗ ଦେଇ ଘରକୁ ଫେରିଥିଲେ। ଘରେ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହୋଇ ଶନିବାର ଅପରାହ୍ନରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେବାରୁ ଅଧିକ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତାଙ୍କୁ ପରିବାର ଲୋକେ ବ୍ରହ୍ମପୁର ନେବା ବେଳେ ସେ ସୋରଡା ନିକଟରେ ଆହୁରି ଗୁରୁତର ହୋଇପଡ଼ିଥିଲେ। ପରେ ସୋରଡା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାଟି ବିଳମ୍ବିତ ରାତିରେ ହୋଇଥିବା ବେଳେ ସକାଳୁ ଏହା ପ୍ରକଟ ହେବା ପରେ ସନ୍ତୋଷଙ୍କ ଗ୍ରାମ ସୁଲୁମାହାରେ ହଜାର ହଜାର ଲୋକେ ଭିଡ଼ ଜମାଇଥିଲେ। ନମ୍ବର 10, ସମ୍ବଲପୁର ଅଇଠାପାଲି ଥାନାରେ ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ଜିଲ୍ଲା ଅଇଠାପାଲି ଥାନାରେ ରବିବାର ପଶ୍ଚିମବଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ଜଣେ ଶ୍ରମିକଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ପଶ୍ଚିମବଙ୍ଗ ପୋଲିସ ଅଇଠାପାଲି ଥାନା ପୋଲିସ ସହାୟତାରେ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରିଛି। ଏପରିକି ପୋଲିସ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନମ୍ବର 11, ଘୋଷଣା ହେଲା ବିସିଜେଜେ ଆଉ ବିୱାଇଜେଡିର ରାଜ୍ୟସ୍ତରୀୟ କମିଟି। ଜାଣନ୍ତୁ ଲିଷ୍ଟରେ ରହିଲେ କିଏ କିଏ। ସଂଗଠନ ସଜାଡୁଛି ବିଜେଡି। ଏହି କ୍ରମରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କମିଟି ଘୋଷଣା କରିଥିବା ବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବରେ ଚାରି ଜଣର ନାଁ ଘୋଷଣା କରାଯାଇଛି। ସେହିପରି ଦୁଇ ସେକ୍ରେଟାରୀ ଜେନେରାଲଙ୍କ ସହିତ 15 ବରିଷ୍ଠ ଉପସଭାପତି ଏବଂ 53 ଜଣ ସଭାପତିଙ୍କ ନାଁ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ମଧ୍ୟ ଦଳ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟିରେ ପାଞ୍ଚ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ରଖାଯାଇଥିବା ବେଳେ ଦୁଇ ଜଣ ସେକ୍ରେଟାରୀ ଜେନେରାଲ, 15 ଜଣ ବରିଷ୍ଠ ସଭାପତି ଏବଂ 53 ଜଣ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ 89 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନମ୍ବର 12, ନୂଆ ରୂପ ପାଇବ ବରଗଡ଼ ଜିରା ନଦୀ। ନିର୍ମାଣ ହେବ ଆଣିକଟ, ବଢ଼ିବ ନଦୀ ତଟର ସୌନ୍ଦର୍ଯ୍ୟ। ନୂଆ ରୂପ ପାଇବ ଜିରା ନଈ। ନିର୍ମାଣ ହେବ ଆଣିକଟ, ନଦୀ ତଟର ବଢ଼ିବ ସୌନ୍ଦର୍ଯ୍ୟ। ପ୍ରଦୂଷିତ ଜିରା ନଦୀକୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଜିରାରେ ଆଣିକଟ ନିର୍ମାଣ ପାଇଁ ଯୋଜନା ହୋଇଛି। ଏହାସହ ନାଳ ନର୍ଦ୍ଦମାର ପାଣି ଯେଭଳି ଜିରାରେ ନ ମିଶିବ, ସେଥିପାଇଁ ବରଗଡ଼ ସହରରେ ସ୍ୱେରେଜ ପରିଯୋଜନା ପାଇଁ ପ୍ରସ୍ତାବ ଦିଆଯାଇଛି। ଜଳସେଚନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବରଗଡ଼ ସହରର ବାଲିଟିକରାଠାରେ ଜିରା ନଦୀରେ ଏକ ଆଣିକଟ ନିର୍ମାଣ କରାଯିବ। ତାହାର ସୌନ୍ଦର୍ଯ୍ୟୀକରଣ ମଧ୍ୟ ହେବ। ଏଥିପାଇଁ 228 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 114 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି। ସେହିପରି ଦ୍ୱିତୀୟ ଆଣିକଟ ପାଇଁ ଏକ ଡିପିଆର୍ ପ୍ରସ୍ତୁତ ହେଉଛି। ତାହାର ମଧ୍ୟ ଟେଣ୍ଡର ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଜିରା ନଦୀ କଡ଼େ କଡ଼େ ବରଗଡ଼ ସହର ପାଇଁ ରିଙ୍ଗ ରୋଡ ନିର୍ମାଣ ଚାଲିଛି। ରିଙ୍ଗ ରୋଡ ସହ ଆଣିକଟ ହେବା ପରେ ନଦୀ ତଟର ସୌନ୍ଦର୍ଯ୍ୟ ଅଧିକ ବଢ଼ିବ। ଏହା ସହ ବାଲି ଚୋରି ମଧ୍ୟ ରୋକାଯାଇପାରିବ। ସେହିପରି ନାଳ ନର୍ଦ୍ଦମାର ପାଣି ନଈକୁ ନ ଛାଡ଼ି ସ୍ୱେରେଜ ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି। ଜିରାର ପୁନରୁଦ୍ଧାର ପାଇଁ ଏଭଳି ଯୋଜନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ନମ୍ବର 13। ତାଇୱାନରେ ଭୟଙ୍କର ଭୂକମ୍ପ, ସାମ୍ନାକୁ ଆସିଲା ଘରଗୁଡ଼ିକ ଦୋହଲୁଥିବାର ଚିତ୍ର। ତାଇୱାନରେ ଭୟଙ୍କର ଭୂକମ୍ପ, ତାଇପେଇରେ ଥରିଲା ଘର। ଶନିବାର ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଇଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରୀରେ 7.0 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ 73 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂକମ୍ପର ଅନୁଭବ ଦେଖିବାକୁ ମିଳିଛି। ଭୂକମ୍ପ ଝଟକାରେ ରାଜଧାନୀ ତାଇପେଇରେ ଘରଗୁଡ଼ିକୁ ହଲାଇ ଦେଇଥିଲା। ତେବେ ଟାଇପେଇ ସହର ସରକାର କହିଛନ୍ତି ଯେ କୌଣସି ଗମ୍ଭୀର କ୍ଷତି ରିପୋର୍ଟ ହୋଇନାହିଁ, ଯଦ୍ୟପି ଗ୍ୟାସ୍ ଓ ପାଣି ଲିକେଜ ଦେଖିବାକୁ ମିଳିଛି। ଇଲାନରେ ତାଇୱାନ ପାୱାର କମ୍ପାନୀ ଅନୁଯାୟୀ 3000 ଘରେ ଅଳ୍ପ ସମୟ ପାଇଁ ବିଦ୍ୟୁତ୍ କଟାଯାଇଥିଲା। ତାଇୱାନ ରାଷ୍ଟ୍ରପତି କହିଛନ୍ତି, କର୍ତ୍ତୃପକ୍ଷମାନେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛନ୍ତି ଏବଂ ଜନସାଧାରଣଙ୍କୁ ପରବର୍ତ୍ତୀ ଝଟକା ପାଇଁ ସତର୍କ ରହିବାକୁ। ନମ୍ବର 14। ଡାକ୍ତରଙ୍କର ହସ ଓ ଆଶ୍ୱାସନା ହିଁ ସର୍ବଶ୍ରେଷ୍ଠ ଔଷଧ, ଧର୍ମେନ୍ଦ୍ର ପ୍ରଧାନ। ଜଣେ ଡାକ୍ତରଙ୍କର ହସ ଓ ଆଶ୍ୱାସନା ହିଁ ରୋଗୀକୁ ପ୍ରକୃତରେ ସୁସ୍ଥ କରିଥାଏ ବୋଲି ଶନିବାର ବୁର୍ଲା ଭୀମସାରରେ ଅତ୍ୟାଧୁନିକ ସୁବିଧାଗୁଡ଼ିକର ଲୋକାର୍ପଣ ଉତ୍ସବରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭୀମସାରରେ ପ୍ରଥମରେ 3 ଟେସ୍ଲା ଏମ୍ଆର୍ଆଇ କକ୍ଷର ଉଦ୍ଘାଟନ କରିବା ସହ 80 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ କେନ୍ଦ୍ର ଏନ୍ଏନ୍ସିୟୁ ଭବନର ଉଦ୍ଘାଟନ କରିଥିଲେ। ସେ କହିଛନ୍ତି, ଏମ୍ଆର୍ଆଇ ମେସିନ୍ ଦ୍ୱାରା ରୋଗୀଙ୍କର ଅତି ସୂକ୍ଷ୍ମ ପରୀକ୍ଷା ଓ ସଠିକ୍ ରୋଗ ନିରୂପଣ ସହଜ ହୋଇପାରିବ। ନବଜାତ ଶିଶୁମାନଙ୍କର ପାଇଁ ଯତ୍ନ କେନ୍ଦ୍ର ଶିଶୁ ମୃତ୍ୟୁହାର ହ୍ରାସ କରିବା ସହ ନବଜାତଙ୍କୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେବାରେ ସହାୟକ ହୋଇବ। ଏହିସବୁ ଆଧୁନିକ ଜ୍ଞାନକୌଶଳ ଉପଯୋଗ ଦ୍ୱାରା ଚିକିତ୍ସା ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆସିବ। ସାଧାରଣ ଜନତାଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ସଦାସର୍ବଦା ପ୍ରତିବଦ୍ଧ। ଭୀମସାରରେ ଆୟୋଜିତ ସାଂସ୍କୃତିକ ମହାକୁମ୍ଭ ଲୁମିବକ୍ସ 2025ରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଲୁମିବକ୍ସ ଜ୍ଞାନ, ସେବା ଏବଂ ସଂସ୍କୃତିର ଏକ ଅପୂର୍ବ ସଙ୍ଗମ। ଗରିବ ଲୋକମାନଙ୍କର ଚିକିତ୍ସାର କେନ୍ଦ୍ର ହେଉଛି ଭୀମସାର। ଆଜିର ଯୁଗରେ ଅତ୍ୟାଧୁନିକ ମେସିନ୍ ସଠିକ୍ ରୋଗ ନିରୂପଣ କରୁଛି, କିନ୍ତୁ ଜଣେ ଡାକ୍ତରଙ୍କର ହସ ଓ ଆଶ୍ୱାସନା ହିଁ ରୋଗୀକୁ ପ୍ରକୃତରେ ସୁସ୍ଥ କରିଥାଏ। ଆମର ଲକ୍ଷ୍ୟ କେବଳ ରୋଗ ହେବା ପରେ ଚିକିତ୍ସା କରିବା ନୁହେଁ, ବରଂ ରୋଗକୁ ରୋକିନେବା। ଡାକ୍ତରମାନେ ସଶକ୍ତ ହେଲେ ହିଁ ସମାଜ ସଶକ୍ତ ହେବ। ନମ୍ବର 15। ବିଶ୍ୱ ରେକର୍ଡ ସୃଷ୍ଟି କଲା ଚାଇନା ଟ୍ରେନ୍। ଚାଇନାର ସବୁଠୁ ଦ୍ରୁତଗାମୀ ମ୍ୟାଗ୍ଲେଭ୍ ଟ୍ରେନ୍ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି ଟ୍ରେନ୍ ମାତ୍ର 2 ସେକେଣ୍ଡରେ ଘଣ୍ଟା ପ୍ରତି 700 କିଲୋମିଟର ବେଗ ପ୍ରାପ୍ତ କରିଛି। ଏହାର ବେଗ ଏତେ ଦ୍ରୁତ ଯେ ଆଖି ବୁଜିବାର ଆଗରୁ ଟ୍ରେନ୍ ଆଖିରୁ ଅଦୃଶ୍ୟ ହୋଇଯିବ। China National University of Defence ଟେକ୍ନୋଲୋଜିର ଗବେଷକମାନେ ଏକ ମ୍ୟାଗ୍ନେଟିକ୍ ଲେଭିଟେସନ୍ ଟ୍ରେନର ପରୀକ୍ଷା କରିଛନ୍ତି। ପ୍ରାୟ 1000 କିଲୋଗ୍ରାମ ଓଜନର ଏକ ଟ୍ରେନ୍କୁ ସେମାନେ ମାତ୍ର 2 ସେକେଣ୍ଡରେ ଧୈର୍ଯ୍ୟ ବେଗରେ ପହଞ୍ଚାଇ ପାରିଛନ୍ତି। 400 ମିଟର ମ୍ୟାଗ୍ଲେଭ୍ ଟ୍ରାକରେ ଉକ୍ତ ପରୀକ୍ଷା କରାଯାଇଥିଲା। ଟ୍ରେନ୍ଟି ଉପରୋକ୍ତ ବେଗରେ ପହଞ୍ଚିବା ପରେ ନିରାପଦରେ ଅଟକି ଯାଇଥିଲା। ଫଳରେ ଏହା ଦ୍ରୁତତମ super conducting electric maglev train ହୋଇପାରିଛି। ନମ୍ବର 16। ସ୍କୁଟି ଆରୋହୀଙ୍କର ଉପରେ ଚଢ଼ିଗଲା 10 ଚାକିଆ ଟ୍ରକ୍, ଟାୟାର ଜାଳି ରାସ୍ତାକୁ ଓହଳାଇଲେ ଲୋକେ। ବଲାଙ୍ଗୀର 26 ନମ୍ବର ରାଷ୍ଟ୍ରୀୟ ରାଜପଥ ଶାସ୍ତ୍ରୀନଗର ଚକରରେ ସଡ଼କ ଦୁର୍ଘଟଣା ହୋଇଛି। 10 ଚାକିଆ ମାଲ ବୋଝେଇ ଟ୍ରକ୍ ଜଣେ ସ୍କୁଟି ଆରୋହୀ ଉପରେ ଚଢ଼ିଯାଇଛି। ଗୋଡ଼ ଉପରେ ଚଢ଼ିବାରୁ ଅଧିକ ରକ୍ତସ୍ରାବ ହୋଇଛି। ରାସ୍ତାରେ ପଡ଼ି ରହିଥିବା ବେଳେ ପୋଲିସର ପିସ୍ ଆର୍ଭେନ୍ ଆସି ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ପଠାଇଛି। ସାଧାରଣ ଲୋକ ରାସ୍ତାକୁ ଓହଲାଇ ଟାୟାର ଜାଳି 5 ଲକ୍ଷ ଟଙ୍କା ଦାବି କରିଛନ୍ତି। 10 ଚାକିଆ ଗାଡ଼ିକୁ ଆସନ ଆୟରେ ସହର ଭିତରେ ପୋଲିସ କାହିଁକି ଛାଡ଼ିଲେ, ତାର ଉତ୍ତର ଦିଅନ୍ତୁ ବୋଲି ଲୋକେ ଦାବି କରିଛନ୍ତି। 26 ନମ୍ବର ରାଷ୍ଟ୍ରୀୟ ରାଜପଥ ଏବେ ଗାଡ଼ି ଚଳାଚଳ ବନ୍ଦ ଅଛି। ଦାବି ପୂରକ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି। ଧରମଲାନନ୍ଦ ଦାସ ବଲାଙ୍ଗୀର ସହର ଚନ୍ଦ୍ରଶେଖର ନଗର ବାସିନ୍ଦା ବୋଲି ଜଣାପଡ଼ିଛି। ଟ୍ରକ୍ ଦୁର୍ଘଟଣାକୁ ନେଇ ତଦନ୍ତ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ପ୍ରଶାସନ ପ୍ରତିଶ୍ରୁତି ପରେ ରାଷ୍ଟ୍ରୀୟ ରାଜପଥରୁ ଲୋକେ ହଟିଲେ। ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ଆନ୍ଦୋଳନକାରୀଙ୍କର ଆଲୋଚନା ପରେ ଓ ଆଗକୁ କିଭଳି ଦୁର୍ଘଟଣା ନ ହେବ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଜାରି ରାଷ୍ଟ୍ରୀୟ ରାଜପଥରୁ ହଟିଥିଲେ। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ନମ୍ବର 17। ଭାରତୀୟ ସେନାର ଭୟରେ ଆମକୁ ବଙ୍କରେ ଲୁଚି ରହିବାକୁ ପରାମର୍ଶ ଦିଆଯାଇଥିଲା। ପାକ୍ ରାଷ୍ଟ୍ରପତିଙ୍କ ବଡ଼ ଖୁଲାସା, ପାକିସ୍ତାନକୁ ଡରାଇଥିଲା ଅପରେସନ ସିନ୍ଦୁର। ଜୀବନ ବଞ୍ଚାଇବାକୁ ବଙ୍କର ଭିତରେ ଲୁଚିଥିଲା ପାକିସ୍ତାନୀ ସେନା, ସ୍ୱୀକାର କଲେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। 22 ଏପ୍ରିଲରେ ରକ୍ତରେ ହୋଲି ଖେଳିଥିଲେ ଆତଙ୍କୀ। ଭାରତ ଆସି 26 ନିରୀହଙ୍କ ଜୀବନ ନେଇଥିଲେ ପାକ୍ ଆତଙ୍କବାଦୀ। ବିଶ୍ୱ ଦେଖିଥିଲା ଛାତିଥରା ଘଟଣାର ଅନେକ ଦୃଶ୍ୟ। ଏହାର ଜବାବରେ ମେ 6ରୁ 7 ତାରିଖ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ଏହି ଆକ୍ରମଣ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏମିତିକି ପାକିସ୍ତାନ ସେନା ଜୀବନ ବଞ୍ଚାଇବାକୁ ବଙ୍କର ଭିତରେ ଲୁଚିବାକୁ ବାଧ୍ୟ ହୋଇଥିଲେ। ଏକଥା ନିଜେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ସ୍ୱୀକାର କରିଛନ୍ତି। ଭାରତର ଆକ୍ରମଣ ପାକିସ୍ତାନ ସେନାକୁ ଥରହର କରିଥିଲା। ଭାରତ ଆକ୍ରମଣରେ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ପାକିସ୍ତାନ ଅସ୍ୱୀକାର କରିଆସୁଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ରାଷ୍ଟ୍ରପତି। ଭାରତର ଆକ୍ରମଣ ପାକିସ୍ତାନ ସେନାକୁ ଥରହର କରିଥିଲା ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ, ଭାରତ ଆକ୍ରମଣ କରିବା ପରେ ମ୍ୟାତେ ବଙ୍କର ଭିତରକୁ ଯିବା।
କୁହାଗଲା। ଜୀବନ ବଞ୍ଚାଇବା ପାଇଁ ସେନା ମ୍ୟାତେ ଏଭଳି କରିବାକୁ କହିଥିଲା, ହେଲେ ମୁଁ ଗଲି ନାହିଁ। ମୁଁ କହିଥିଲି, ଯଦି ଶହୀଦ ହେବାର ଅଛି ତେବେ ଏଇଠି ହେବି, ବଙ୍କରକୁ ଲୁଚିବାକୁ ଯିବି ନାହିଁ। ନେତାମାନେ ବଙ୍କର ଭିତରେ ନୁହେଁ, ଯୁଦ୍ଧ କ୍ଷେତ୍ରରେ ଶହୀଦ ହୁଅନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟିର ସବୁ କର୍ମୀ ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ଆମେ ପଛକୁ ହଟିବୁ ନାହିଁ।